ସମିତି ଆଗରେ ଚାଷୀ ଧାନ ବସ୍ତା ଧରି ଦେଇଛନ୍ତି ଧାରଣା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ଗୋପାଳପୁର ସେବା ସମବାୟ ସମିତିରେ ଚାଷୀଙ୍କ ଧାନ କିଣାକୁ ନେଇ ସମସ୍ୟା ଉପୁଜିଛି। ପାଇକାସ୍ତା ଅଞ୍ଚଳର ଚାଷୀ ରମେଶ ଚନ୍ଦ୍ର ବେହେରାଙ୍କ ଟୋକନ ଲାପ୍ସ ହେଉଥିବା ବେଳେ ତାଙ୍କ ପର ଚାଷୀ ପ୍ରଦୀପ ମିଶ୍ର ମଣ୍ଡିରେ ଧାନ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଯାହାକି ସମ୍ପାଦିକା ମଣ୍ଡିରେ ଧାନ ବିକ୍ରି ହେବାକୁ ସଫେଇ ଦେଉଥିବା ବେଳେ ଅନ୍ୟପଟେ ଟୋକନ ଲାପ୍ସ ହୋଇଯାଇଥିବା ଚାଷୀ ରମେଶ ବେହେରାଙ୍କ 35 କ୍ୱିଣ୍ଟାଲ ଧାନ ସହ ଅନ୍ୟ ଚାଷୀଙ୍କ ମଧ୍ୟ ମଣ୍ଡିରେ ଧାନ ପଡ଼ି ରହିଛି।
ଗେଟ୍ ଖୋଲା ପରେ ଧାନ ପକଉଛି। ମୁଁ ଜଣେ ଚାଷୀ ଯାଇକି ତାକୁ ପଚାରୁଛି, ଭାଷା ତାକୁ ଖରାପ କଲେ ପଚାରୁଛି, ଆଜ୍ଞା ମୋ ଧାନଟା ଆଜ୍ଞା ଓଜନ କରିଦିଅନ୍ତୁ। ନା ନା, ଗାଡ଼ି ଆସିବନି, ଧାନ ନେଇ ହବନି। ମୁଁ ତାହେଲେ ମୋ ଧାନ ନେବେନି, ମୋ ଟୋକନକୁ ଲେପ୍ସ ଆପଣ କରିଦେଲେଣି, ଓଭର ଟୋକନ ନେଇସାରିଲେଣି, ମୋ ଧାନକୁ ନେଉନାହାନ୍ତି, ମୋ ଆଖି ନିଅନ୍ତୁ। ନା ନା, ନେଇ ହବନି କହିଲେ, ସଡନଲି ପଳେଇଗଲେ। ଜଣେ ଚାଷୀ ଏଠି ଇଏ କରି ପଚାରୁଛି, ସେ ସାଟିସ୍ଫାଇ କିଛି ପାଇଲାନି ତା ପାଖରେ। କାହାକୁ ନେବ? ମୁଁ ସେଇଥିପାଇଁ ସ୍ଥିର କଲି ନା ମୁଁ ଏଇଠି ବସିବି। କମିଟିର ସବୁ ମେମ୍ବର, କିଛି ମେମ୍ବରଙ୍କୁ ମୁଁ ଯାଇକି ଭେଟିଛି। ସେମାନେ କହିଲା ପରେ ସେମାନେ ମୋତେ ସାଟିସ୍ଫାଇ ଉତ୍ତର ଦେଲେ ନାହିଁ। ତ ମୁଁ ମୋ ଇଏରେ ମୁଁ କହିଲି ନା ମୁଁ ବସିବି ଏଠି, ଆଉ ଯେପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି ସେପର୍ଯ୍ୟନ୍ତ ମୁଁ ଏଠୁ ଉଠିବି ନାହିଁ। ଏବଂ ମୋ ଧାନ ଉଠେଇବେ, ଆଜିକା ଡେଟ୍ରେ ଉଠିବ, ଆଜିକା ଡେଟ୍ରେ ମଧ୍ୟ ମୁଁ ଆଖି ଦେବି ଏବଂ ଯେମିତି ଚାଷୀମାନଙ୍କର ଧାନ କୌଣସି ଧାନ ଲ୍ୟାପ୍ସ ନ ହୁଏ, ତାଙ୍କ ଟୋକନ ଲ୍ୟାପ୍ସ ନ ହୁଏ, ସେ ବାବଦରେ ପ୍ରତିଶ୍ରୁତି ଦେବେ ଏବଂ ସେକ୍ରେଟାରୀ ମଧ୍ୟ ଏଠୁ ଯିବା ଦରକାର।
ଯାହାକୁ ନେଇ ସମସ୍ୟା ଉପୁଜିଛି। କିନ୍ତୁ ସମ୍ପାଦିକା ଚଞ୍ଚକତା କରି କେତେକ ଚାଷୀଙ୍କ ଧାନକୁ ସିଧାସଳଖ ଭାବେ ମିଲ୍କୁ ପଠାଇ ଉକ୍ତ ଚାଷୀଙ୍କଠାରୁ ଧାନର ମୂଲ୍ୟ ପ୍ରଦାନ କରାଯାଇଥିବା ଅଭିଯୋଗ ଆଣିଛନ୍ତି କେତେକ ଚାଷୀ। ଏନେଇ ଆଜି ଏହି ସେବା ସମବାୟ ସମିତିର ସମ୍ପାଦିକା ଭାବେ କାର୍ଯ୍ୟ କରୁଥିବା ପ୍ରୀତି ପଲ୍ଲବୀ ଜେନାଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଚାଷୀ ଶ୍ରୀ ବେହେରାଙ୍କ ସହ କେତେକ ଚାଷୀ ଧାରଣା ଦେଇଛନ୍ତି। ଘଟଣା ବାବଦରେ ଅବଗତ ପରେ ସମିତିରେ ଧାନ କ୍ରୟ କମିଟି ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ କୌଣସି ଫଳପ୍ରଦ ହୋଇନଥିଲା। ଚାଷୀ ନିଜ ଦାବିରେ ଅଟଳ ରହିଥିଲେ। ଏ ବାବଦରେ ସମିତିର ସଭାପତି ବେଣୁଧର ଜେନାଙ୍କୁ ପଚାରିବାରୁ ସେ କହନ୍ତି, ମଣ୍ଡିରେ ଧାନ ନ ଦେଇ ମିଲ୍କୁ ପଠାଯାଇଥିବା ଅଭିଯୋଗ ବାବଦରେ ମୁଁ ଜାଣିନାହିଁ ବୋଲି ସଫାଇ ଦେଇଛନ୍ତି। ଚାଷୀ ତାର ବଳକା ଧାନ ମଣ୍ଡିରେ ବିକ୍ରି କରିପାରିବ କି ନାହିଁ? ଏନେଇ ଚାଷୀଙ୍କ ହିତ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ବିଧିବଦ୍ଧ ପଦକ୍ଷେପ ଗ୍ରହଣ କରି ଚାଷୀଙ୍କ ଧାନ କିଣିବା ପାଇଁ ଚାଷୀକୁଳ ତରଫରୁ ଦାବି ହୋଇଛି। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।